ଅନୁଗୁଳରେ ଏବେ ଉତ୍କଟ ରୂପ ଧାରଣ କରିଛି ପାନୀୟ ଜଳ ସମସ୍ୟା। ବ୍ୟାପକ ଶିଳ୍ପାୟନ ଓ ଖଣି ଖାଦନ ଯୋଗୁଁ ଏଠାକାର ନଦୀ ଓ ପୋଖରୀ ଜଳ ଦୂଷିତ ହୋଇପଡ଼ିଛି। ଫଳରେ ପାନୀୟ ଜଳ ପାଇଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ଟ୍ୟାଙ୍କର ଉପରେ। ଟ୍ୟାଙ୍କର ଯୋଗେ ମିଳୁଥିବା ସୀମିତ ପାଣି ବ୍ୟବହାର କରି ଚଳିବା ଏବେ କଷ୍ଟକର ହୋଇପଡ଼ିଛି ଏଠାକାର ସ୍ଥାନୀୟ ବାସୀଙ୍କ ପାଇଁ। ମୋଟ 800ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ନାଲକୋ, ଏନ୍ଟିପିସି, ଏମ୍ସିଏଲ୍ ଭଳି ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକୁ ଲୋକେ ଆବେଦନ କରିବା ପରେ ପ୍ରାୟ 30ଟି ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି। ତେବେ ତାହା ଯଥେଷ୍ଟ ହେଉନଥିବା ବେଳେ ଲୋକଙ୍କୁ ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ତେବେ ଜିଲ୍ଲାରେ ବ୍ରାହ୍ମଣୀ ମହାନଦୀ ଭଳି ଚିରସ୍ରୋତା ନଦୀରେ ପାଇପଲାଇନ୍ ସଂଯୋଗ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଉ ତାପରେ ସେପଟେ ବି ନଳକୂଅ ଅଛି, ମାନେ ନାଲି ପାଣି ବାହାରୁଛି, ମାନେ ପାଣି ବି ଖାଇ ହେଉନି, ତା ରୋଗ ବେମାର ବି ହେଉଛି ଏଇ ପାଣି ଖାଇଲାଠୁ।
ଏଇ ପାଣି ଟିକେ ନ ପାଇଲେ ଛୁଆଙ୍କୁ କେମିତି ରାନ୍ଧିକି ଦେବୁ, ଛୁଆମାନେ ଖାଇଲେ ପୁଣି ସ୍କୁଲକୁ ଯିବେ, ଏସବୁ ନାଗି ଆମେ ବହୁତ ହଇରାଣ ହେଉଛୁ।
ପାଣି ଗୁଳିଆ ପାଣି ବାହାରୁଛି, ନାଲି ପାଣି ବାହାରୁଛି, ଆମେ ପାଣି ଟିକେ ପାଉନୁ ପିଇବା ପାଇଁ। ଯାଇକି NC ଅଫିସରେ ଆପ୍ଲାଇ କଲାକୁ 3-4 ଥର ଗଲାକୁ ଯାଇ ପାଣି ଆସିଛି ଗାଡ଼ି।
ଆମର ରୋଡ ଲାଇନରେ ଯେତିକି ଆମ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯାହା ଦେଉଛି ପାଣି ପାଇପ୍ ଲାଇନ୍ ପକାଉଛି, କିନ୍ତୁ ଆମର ସେଇଠୁ ଏଇ ପର୍ଯ୍ୟନ୍ତ ଆମର ହୁଲୁରସିଂହା ହାଇସ୍କୁଲ ପର୍ଯ୍ୟନ୍ତ କୌଣସି PHEDର ପାଇପ୍ ପଡ଼ିନି କିମ୍ବା କୌଣସି ପାଣି ପାଇଁ ସମସ୍ୟା ହେଲେ ପାଣି ବି ଠିକ୍ ସମୟରେ ଲାଇନ୍ କଟ୍ ଲାଗି ଆସିପାରୁନି।
NC ଅଫିସରେ ଆସିକି କହିଲା ପରେ ବି ପାଣି ଆମକୁ ଯୋଗାସନ କଲେନି। ତାପରେ ପୁଣି ଗଲୁ ଆଉ ଥରେ PGT office, ସେଠି ଯାଇକିନି ଆପତ୍ତି କଲାକୁ ପାଣି ଗାଡ଼ିଟି ଆସିଲା। ଆସିଲା ପରେ ଆମ ସାହିରେ ଯାଇକି ସମସ୍ତେ ବଞ୍ଚିତ ପାରନ୍ତି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।